ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି ଇଏ ହେଉଛି ପାଇକମାଲ ବ୍ଲକର ମାଓ ପ୍ରଭାବିତ ଅଞ୍ଚଳ ଏବଂ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ। କେବଳ ମାଓ ପ୍ରଭାବିତ ନୁହେଁ, କିଛି ବର୍ଷ ପୂର୍ବରୁ ଏ ବର୍ତୁଣ୍ଡା ଗାଁରେ ମାଓବାଦୀମାନେ ଜଣକୁ ହତ୍ୟା କରିଥିଲେ ବିଭତ୍ସ ଭାବେ ଏବଂ ଏକ ଗାଡ଼ିକୁ ମଧ୍ୟ ଜାଳି ଦେଇଥିଲେ ଏବଂ ଦୀର୍ଘ ବର୍ଷ ଧରି ଲୋକମାନଙ୍କ ଭିତରେ ସେ ମାଓ ଭୟ ରହିଥିଲା। ଏବେ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ସେଇ ଭୟ ରହିଛି ଏବଂ ଏଠି ମଧ୍ୟ ତାପରେ ଏଠି ଏକ ସିଆରପିଏଫ୍ର ଏକ କ୍ୟାମ୍ପ ମଧ୍ୟ ଖୋଲିଥିଲା। ତେଣୁ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶାସନ ପକ୍ଷରୁ ଭୋଟ ଗ୍ରହଣ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ଭୋଟ ଗ୍ରହଣ କେନ୍ଦ୍ର ବାହାର ଦୃଶ୍ୟ। ସିଆରପିଏଫ୍, ସଶସ୍ତ୍ର ସିଆରପିଏଫ୍ ଯବାନ ବାହାରେ ମୁତୟନ ଅଛନ୍ତି, ଭିତରେ ମଧ୍ୟ ମୁତୟନ ଅଛନ୍ତି। କାରଣ ଏଇ ବୁଥ ଯେହେତୁ ମାଓ ପ୍ରବଣ, ତେଣୁ ବାହାରେ ସିଆରପିଏଫ୍ ଜଗିଛନ୍ତି, ଭିତରେ ମଧ୍ୟ ସିଆରପିଏଫ୍ ଅଛନ୍ତି, ଓଡ଼ିଶା ପୋଲିସର ମଧ୍ୟ ରହିଛନ୍ତି। ତେଣୁ ଭିତରକୁ ଯିବା, ଭିତରେ ଦେଖିବା କିପରି ପରିବେଶ ରହିଛି। ଆପଣ ଦେଖନ୍ତୁ, ଏଇଥିପାଇଁ ଯେହେତୁ ଇଏ ସମ୍ବେଦନଶୀଳ ବୁଥ ଏବଂ ସେଇଥିପାଇଁ ଏବଂ କିଛି ଦିନ ପୂର୍ବରୁ ଆପଣ ମନେ ଥିବ ଏଇ ପଡ଼ୋଶୀ, ଏ ଯୋଉ ପଦ୍ମପୁର ପଡ଼ୋଶୀ ଗନ୍ଧମାର୍ଦ୍ଦନ ଆରପଟେ, ପାହାଡ଼ର ଆରପଟେ ବଲାଙ୍ଗୀରରେ ଏନକାଉଣ୍ଟରରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ତେଣୁ ଯେହେତୁ ଏହା ସମ୍ବେଦନଶୀଳ ଅଞ୍ଚଳ, ସେଇଥିପାଇଁ ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି, ସିଆରପିଏଫ୍ ଅଛନ୍ତି, ଓଡ଼ିଶା ପୋଲିସର ମଧ୍ୟ ମୁତୟନ ଅଛନ୍ତି। ଭିତରେ ବାହାରେ ଅଛନ୍ତି ସିଆରପିଏଫ୍, ଭିତରେ ଅଛନ୍ତି ସିଆରପିଏଫ୍ ଯବାନ ଏବଂ ଓଡ଼ିଶା ପୋଲିସ ମଧ୍ୟ ରହିଛନ୍ତି ଏବଂ ଭୋଟରମାନେ ଯେମିତି ରହିବା କଥା ସେଠାରେ ମଧ୍ୟ ସେମାନେ ଲମ୍ବା ଲାଇନରେ ରହିକି ଭୋଟ ଦେଉଛନ୍ତି। ଏଠି ଦେଖନ୍ତୁ, ଏଇ ଯୋଉ ବୁଥରେ ଅଛି "You are under web camera CCTV surveillance", ମାନେ ଏଇ ମତଦାନ କେନ୍ଦ୍ରଟି ସିସିଟିଭିର ସର୍ଭେଲାନ୍ସ ଭିତରେ ରହିଛି ଏବଂ ଯେହେତୁ ଇଏ ସମ୍ବେଦନଶୀଳ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳ, ସେଇଥିପାଇଁ ପ୍ରଶାସନ ପକ୍ଷରୁ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାହାରେ ସୁରକ୍ଷାକର୍ମୀ ଅଛନ୍ତି, ଭିତରେ ସୁରକ୍ଷାକର୍ମୀ ଅଛନ୍ତି ଏବଂ ଓଡ଼ିଶା ପୋଲିସ ମଧ୍ୟ ରହିଛନ୍ତି। ଏବଂ ଯେଉଁମାନେ ଏଇ ଏଠି ରହିଛି, ଦୁଇଟି ବୁଥ ରହିଛି, ଭିତରେ ମତଦାନ ଚାଲିଛି। ଯଦିଓ ସକାଳୁ ସକାଳୁ ଏଠି ଭିଡ଼ ଲାଗିଥିଲା, ଭୋଟରମାନେ ଆସିକି ପରିଚୟ ପତ୍ର ଦେଖେଇ ସେମାନେ ଭୋଟ ଦେଉଛନ୍ତି। ଏ ପ୍ରଥମ ବୁଥରେ ଆପଣ ଦେଖୁଛନ୍ତି, ଏଠି ଯେତିକି ଭିଡ଼ ଅଛି, ଅନ୍ୟ ବୁଥରେ ଅଧିକ ଭିଡ଼ ଅଛି। ତେଣୁ ଗୋଟିଏ କଥା କୁହାଯାଇପାରେ, ଏ ମାଓ ପ୍ରବଣ ଅଞ୍ଚଳ ହେଲେ ମଧ୍ୟ ଲୋକମାନଙ୍କ ଭିତରେ ଭୋଟଦାନ ପାଇଁ ଆଗ୍ରହ ରହିଛି, ଉତ୍ସାହ ରହିଛି। ସେଇଥିପାଇଁ ସେମାନେ ସକାଳୁ ସକାଳୁ ଆସିକି ଏଠି ଭୋଟ ଦେଉଛନ୍ତି। ଚେଷ୍ଟା କରିବା କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣମାନେ କେତେବେଳେ ଆସିଲେଣି ଭୋଟ ଦେବା ପାଇଁ ଭାଇ? କେତେବେଳେ ଆସିଲେଣି?
ମୁଁ ଏବେ ଜଷ୍ଟ ଆଇଛି ସାର୍।
ଜଷ୍ଟ ଆସିଲେ?
ହଁ।
ଏଠି ଦୁଇଟା ବୁଥ ହେଇଛି।
ହଁ ସାର୍।
ଦୁଇଟା ବୁଥ ହେଇଛି।
ହଁ।
ଉତ୍ସାହ ଅଛି ଉପନିର୍ବାଚନ ଭୋଟ ଦେବା ପାଇଁ?
ନିଶ୍ଚିତ ରୂପରେ।
ଆଚ୍ଛା, ଆଗରୁ ଏଠି ଇଏ ମାଓ ପ୍ରବଣ ଅଞ୍ଚଳ, ଏବେ ଆଉ ସେ ଭୟ ଅଛି ନା ନାହିଁ?
ନାଇଁ ସାର୍, ସେ ଭୟ ନାହିଁ ଏବେ।
କିଛି ବର୍ଷ ପୂର୍ବରୁ ଏଠି ହତ୍ୟା
ଥିଲା, କ୍ୟାମ୍ପ ହେଲା ପରେ ଆମେ ସିଆରପି ହେଲା ପରେ ଆମେ ନିଶ୍ଚିତ ଅଛୁ।
କ୍ୟାମ୍ପ ହେଲା। ଆଚ୍ଛା, ଜଣକୁ ହତ୍ୟା କରାଯାଇଥିଲା, ମାଓବାଦୀମାନେ ହତ୍ୟା କରିଥିଲେ ଏଇ ଗାଁରେ।
ହଁ।
କଣ ବାରି ଦେଇଥିଲେ ଘରେ ପଶି?
ନାଇଁ, ସେଟା ତ ସେ ବାହାରେ କରିଥିଲେ ସେଟା।
ଗୋଟେ ଗାଡି ବି ଜାଳିଥିଲେ ସେ ସମୟରେ।
ହଁ, ଗାଡ଼ି ବି ଦେଇଥିଲେ।
ଏବେ କିନ୍ତୁ ସେ ଭୟ ଅଛି ନା କମିଛି?
ନାଇଁ ସାର୍, ଏବେ ଆମେ ନିଶ୍ଚିନ୍ତ ଅଛୁ, ଶାନ୍ତିରେ ଅଛୁ ଏବେ।
ଆପଣ ନିର୍ଭୟ ହେଇକି ଭୋଟ ଦଉଛନ୍ତି?
ହଁ, ନିଶ୍ଚିତ ଭାବେ।
ମନରେ କିଛି ଭୟ ଅଛି କି ପୁରା ଶାନ୍ତିରେ ଭୋଟ ଦଉଛନ୍ତି ଆପଣ?
ନାଇଁ, ଶାନ୍ତିରେ ଭୋଟ ଦଉଛି, ଶାନ୍ତିରେ ଭୋଟ।
ଆଗ ଭଳି ସେ ସ୍ଥିତି ନାହିଁ, କମିଛି?
ନାଇଁ।
ସୁରକ୍ଷା ବ୍ୟବସ୍ଥା ଆକୁ ନେଇକି ସନ୍ତୁଷ୍ଟ ଆପଣମାନେ? ବାହାରେ ସିଆରପିଏଫ୍ ଅଛନ୍ତି, ଭିତରେ ବି ପୋଲିସ ଅଛନ୍ତି।
ଠିକ ଅଛି।
ଠିକ ଅଛି, ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟ?
ଚାଲିଛି।
ଏଠି ମଧ୍ୟ ମହିଳା ଭୋଟରମାନେ ସେମାନେ ମଧ୍ୟ ଲମ୍ବା ଲାଇନରେ ରହିକି ଭୋଟ ଦେଉଛନ୍ତି। ଏଠି ଦେଖୁଛନ୍ତି ପୁରୁଷ ଭୋଟରମାନେ ଭୋଟ ଦେଉଛନ୍ତି ଏବଂ ମାଓ ହିଂସା ହେଇଥିଲେ ମଧ୍ୟ ଏବେ ସେଇ ଭୟ ନାହିଁ ବୋଲି ଏବଂ ଭୟମୁକ୍ତ ଭାବେ ଲୋକମାନେ ବା ଭୋଟରମାନେ ଆସିକି ଭୋଟଦାନ କରୁଛନ୍ତି, ଏକଥା ସେମାନେ କହିଛନ୍ତି। ଆପଣ ଦେଖୁଛନ୍ତି ଯେ ଚେଷ୍ଟା କରିବା କିଛି ଏଇ ଲାଇନରେ ଯେଉଁମାନେ ଅଛନ୍ତି ଭୋଟରମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ମା ମାନେ, ମାଉସୀ, ଭୋଟ ଦେଇ ସାରିଲ ନା ଦବ? ଦବ। ଠିଆ ହେଇପାରିଲନି, ଜହ ସମୟ ହେଥିଲାଗି ବସି ପଡିଲ ବୋଧେ। କେତେବେଳେ ଆସିଲ ନା?
ସକାଳେ ଆସିକରି ପଳେଇଥିଲୁ ଆର୍ ଇହାଦେ ଫେର ଆସିଛୁ।
ମାଉସୀ, ତମେ ବି ଆସିକି ପଳେଇଥିଲ, ଇହାଦେ ଫେର ଘା ଆସୁଛ?
ଫେର ଗାଧି ଗୁଧା କରି ଆଇଛୁ।
ଭୋଟଟା ଯେନ୍ତା ହେଲେ ଦବ?
ଦେବ, ନେଇ ଦେମା କାଁ ଭୋଟଟେ?
ଘରେ ସବେ ମିଶିକରି ଆସୁଛନ୍ତି କି କେନ୍ତା?
ଆମେ ଦୁଇ ମା ଝିଅ ଅଛୁ, ଦୁଇ ମା ଝିଅ ଅଛୁ, ହଁ।
ମା ଝିଅ ମିଶିକି ଆସିଛନ୍ତି। ଚେଷ୍ଟା କରିବା ଶେଷ ପ୍ରତିକ୍ରିୟା ନେବା ପାଇଁ। ଆପଣମାନେ କେତେବେଳେ ଆସିଲେ ଭୋଟ ଦେବା ପାଇଁ?
ଅଧଘଣ୍ଟା 45 ମିନିଟ୍ ହେଲା ଆମେ ଆସିଛୁ ଭୋଟ ଦେବା ପାଇଁ।
ଆପଣ ଏ ଅଞ୍ଚଳରେ କେତେ ଉତ୍ସାହ ଦେଖୁଛନ୍ତି ଭୋଟ ଦେବା ପାଇଁ?
ବହୁତ ଉତ୍ସାହ ଭୋଟ ଦେବା ପାଇଁ।
ଆଜ୍ଞା, ଏଠି ଆଗ ଭଳି ଏଠି ଆଉ ସେ ଭୟ ଅଛି, ମାଓବାଦୀ ଭୟ ଅଛି?
ନା, ଭୟ ନାହିଁ, ଭୟ ନାହିଁ, ନିର୍ଭୟ ଭାବରେ ଭୋଟ ଦେବା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ଭୋଟରମାନେ ରହିଛନ୍ତି, ଉତ୍ସାହ ରହିଛି। ଦୁଇଟି ବୁଥ କରାହେଇଛି ଏବଂ ସେମାନେ ଆସିକି ଏଠାରେ ଲମ୍ବା ଲାଇନରେ ରହିକି ଭୋଟ ଦେଉଛନ୍ତି ଏବଂ ଏପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।